ଏରସମା ବାଲିକୁଦା ଯୁବ ବିଜେଡ଼ି ସଭାପତି ପାର୍ଥ ସାରଥୀ ରାଉତଙ୍କ ଏରସମା ସ୍ଥିତ ଘରୋଇ ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁଶୀଲ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। କିଛି ଦିନ ହେବ ଏରସମା ବାଲିକୁଦା ଯୁବ ବିଜେଡ଼ି ସଭାପତି ପାର୍ଥ ସାରଥୀ ରାଉତଙ୍କ ବିରୋଧରେ ଜଣେ କୁଚକ୍ରୀ ପିଲା ସୋସିଆଲ ମିଡିଆରେ ଶ୍ରୀ ରାଉତଙ୍କ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟଗୁଡ଼ିକ ଲେଖୁଥିଲା, ଯାହାକୁ ନେଇ ଏ ବିଷୟରେ ଶ୍ରୀ ରାଉତ ସେହି ପିଲାକୁ ପଚାରିବାରୁ ଯାହାକୁ ନେଇ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ଘଟଣା ସମ୍ପର୍କରେ ଶ୍ରୀ ରାଉତ ସମସ୍ତ ପ୍ରମାଣ ରଖି ଆଜି ଏରସମା ସ୍ଥିତ ଏକ ଘରୋଇ ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହାକୁ ନେଇ ଏ ବିଷୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ଏହି ବିଷୟ ବିସ୍କୃତି ଉପରେ ଉଚିତ ପଦକ୍ଷେପ ନେବ ବୋଲି ଦଳ ବରିଷ୍ଠ ନେତା ଦୀନବନ୍ଧୁ ନାୟକ କହିଛନ୍ତି। ଯେହେତୁ ସେହି ପିଲା ବିଜୁ ଜନତା ଦଳର ପଦପଦବୀରେ ଥିବାରୁ ଅନ୍ୟ କର୍ମୀଙ୍କ ମଧ୍ୟରେ ଉଷ୍ମତା ପ୍ରକାଶ ପାଇଥିଲା।
ଲିଡରସିପ୍ ନବୀନ ପଟ୍ଟନାୟକ ଆମର ନେତା, ଆମେ ହେଉଛୁ ତାଙ୍କର କର୍ମୀ। ଆମର ଦାୟିତ୍ୱ ହେଲା ଲୋକମାନଙ୍କର ସେବା। ବିଗତ କିଛି ଦିନ ହେବ ଆମର ଦଳରେ ଛାତ୍ର ୱିଙ୍ଗସର କିଛି ପର୍ଟିକୁଲାର କିଛି ପିଲା, ଯିଏକି ଆମର ସଭାପତି, ଦଳର ମୁଖ୍ୟ ସଭାପତି ହୁଅନ୍ତୁ କି ମୋ ବିଷୟରେ ହୁଅନ୍ତୁ କି ମାନ୍ୟବର ବିଧାୟକଙ୍କ ବିଷୟରେ ହୁଅନ୍ତୁ କି ମାନ୍ୟବର ଜିଲ୍ଲା ପରିଷଦ ସଭାପତିଙ୍କ ବିଷୟରେ ହୁଅନ୍ତୁ, ତାଙ୍କ ବିଷୟରେ ଗୋଟେ ସୋସିଆଲ ମିଡ଼ିଆରେ ଅନସୋସିଆଲ କଥା ଲେଖିବା ପର୍ଟିକୁଲାର ଲେଖି ଚାଲିଛି। ସେଟା କ'ଣ ପାଇଁ ମୁଁ ଜାଣିନି। ତମେ ଛାତ୍ର, ଦେଶର ଭବିଷ୍ୟତ, ତେଣୁକରି ଛାତ୍ର ୱିଙ୍ଗସରେ ରହିଛ, ତେଣୁକରି ଏସବୁ କଥା ଏତେ ଶୋଭନୀୟ ନୁହେଁ। କିଛି ଦିନ ହବ ମୁଁ ଦେଖୁଛି 50ଟା ଏଇଠି କିଛି ହବ ଆମର ଏଇଠି ଗୋଟେ ଆମର କିଛି ଅଛନ୍ତି ଆମର ଏଇଠି। ମୁଁ ଦେଖୁଛି 6 ମାସ ହବ ଆମର ଛାତ୍ରର ଜଣେ ସାଧାରଣ ସମ୍ପାଦକ ଅଛନ୍ତି ବାମଦେଇପୁରର ଜ୍ୟୋତି ପ୍ରକାଶ ମହାନ୍ତି। ସେ ମୋର 50 ଦିନ ହବ ମୋର ଗୋଟେ ଫଟୋଚିତ୍ର ଯଦି ଆସିଲା ସୋସିଆଲ ମିଡ଼ିଆରେ, ଫେସବୁକରେ ହଉ କୋଉଥିରେ ହଉ, ତା ଦେହରେ ଅଶ୍ଳୀଳ କମେଣ୍ଟ ଦେଇଛନ୍ତି। କ'ଣ ମୁଁ ତାଙ୍କର ନା କ'ଣ ଇଏ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ମୋତେ ପଚାରି ପାରିଥାନ୍ତେ। ଏସବୁ କଥା ଶୋଭନୀୟ ନୁହେଁ, ଏସବୁ କଥା ଭାରି ନିନ୍ଦନୀୟ।
ଏ ନେଇ ଆଜି କୁଜଙ୍ଗ ଥାନାରେ ମଧ୍ୟ ଗତକାଲି ଏଫଆଇଆର ମଧ୍ୟ ଦିଆଯାଇଛି, ଯାହାଫଳରେ ଆଜି ବିଭିନ୍ନ ଖବରକାଗଜରେ ମଧ୍ୟ ମାମଲା।
ହଁ, ବିଭିନ୍ନ କାଗଜ ମୁଁ 50 ଥର 51 ଥର ଲେଖିଲା ପରେ ମୁଁ ବାଧ୍ୟ ହୋଇ ତାଙ୍କୁ ପଚାରିଲି। ମୁଁ ଆଗ ନର୍ମାଲ ଫୋନରେ ମୋ ସାଙ୍ଗରେ କଥା ହେଲି, ତାପରେ ଫୋନଟାକୁ କାଟିଦେଲେ। କାଟିଦେଲା ପରେ ମୁଁ ଗୋଟେ ପିଲାକୁ ମୋର କହିଲି ଯେ ବାବୁ, ଟିକେ ତାକୁ ଲଗେଇଲ। ଲଗେଇଲା ପରେ ମୁଁ ବିରକ୍ତ ହେଇକି ତାକୁ କିଛି କହିଲି। ଏଥିପାଇଁ କହିଲି ଯେ ସୋସିଆଲ ମିଡ଼ିଆଟା ହେଉଛି ଆମ ଦଳର ବ୍ୟବସ୍ଥା ଭିତରେ ଯେଉଁ ଅଛି ଶୃଙ୍ଖଳିତ ବ୍ୟବସ୍ଥା, ତା ଦେହରେ ବିଶୃଙ୍ଖଳିତ କଥା ଲେଖିବା, ଏସବୁ ଲେଖିବା।
ଏ ନେଇ ଦଳ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ କିଛି ଅଛି?
ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଛି, ପ୍ଲସ୍ ଆମର ଯେଉଁ କମିଟି ଅଛି, କମିଟି ବାଲାଙ୍କୁ କହିଛି, ସେମାନେ ଯାହା ନିଷ୍ପତ୍ତି ନେବେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।